ନମସ୍କାର ଦର୍ଶକ ବନ୍ଧୁ, ଆଜି ଅତୁଟ ବନ୍ଧନ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ଶାରଦା କହିବେ, ରୁବି ନେ ତୁ ଆଳତି କର। ତାପରେ ରୁବି ଆଳତି କରିବାକୁ ଯାଉଥିବେ, ତାଙ୍କ ହାତରେ କର୍ପୂର ଲାଗିବ। କର୍ପୂର ଲାଗିବା ହେତୁ ସେ ତୃଷ୍ଣାଙ୍କ ଆଡ଼କୁ ଠେଲି ହେଇଯିବେ ଆଉ ତୃଷ୍ଣା ଫୁଲ ଧରିଥିବେ ଯେଉଁ, ସେ ଗଣେଶଙ୍କ ଉପରେ ଯାଇକି ପଡ଼ିବ ଆଉ ସମସ୍ତେ ଦେଖିକି ଏସବୁ ଆଶ୍ଚର୍ଯ୍ୟ ହେଇଯିବେ। ତାପରେ ଜେଜେବାପା କହିବେ, ବୋଧେ ତୃଷ୍ଣାଙ୍କ ହାତରୁ ଶ୍ରୀ ଗଣେଶ ପୂଜା ପାଇବାକୁ ଚାହୁଁଥିଲେ, ସେଥିପାଇଁ ଏମିତି ହେଲା। ତାପରେ ସମସ୍ତେ ଘର ଭିତରକୁ ଆସିବେ ଆଉ ପୂଜା ଷ୍ଟାର୍ଟ କରିବେ। ପଣ୍ଡିତ ପଚାରିବେ, ଏବେ ଆଳତି କିଏ କରିବେ? ତାପରେ ଜେଜେବାପା କହିବେ, ମୋ ହିସାବରେ ତୃଷ୍ଣା ଆଉ ରକି କରନ୍ତୁ, କାରଣ ତାଙ୍କର କାଲି ଏନଗେଜମେଣ୍ଟ, ତ ସେଇ ଅନୁସାରେ ସେ କରିବା କଥା। ଏପଟେ ରୁବି ଶାରଦାକୁ କହିବେ, ଆଣ୍ଟି, ସେ ଝିଅ ନାଁ କ'ଣ ତୃଷ୍ଣା, ସେ ଓକାତଲେସ୍ ଝିଅକୁ ଆପଣ ଏ ଘର ବୋହୂ କରିବାକୁ ବସିଛନ୍ତି। ଏ ଘରେ ତାକୁ କେମିତି ପୂରେଇଛନ୍ତି? ଆପଣ ଭଲସେ ଜାଣିଛନ୍ତି ମୁଁ ସେ ଝିଅକୁ ଜମା ପସନ୍ଦ କରେନି। ଶାରଦା କହିବେ, ସେ ମୋ ବୋହୂ ନୁହଁ, ସେ ରକିକି ବାହା ହେବାକୁ ଯାଉଛି। ଆଉ ସେ ମୋ ବୋହୂ ହେଲା କେମିତି? ମୋ ବୋହୂ ତ ତୁ। ଆଉ ତୁ ତା କଥା ଏତେ ଚିନ୍ତା କରନା। ତା ଭାଇ ସହିତ ଯଦି କାମ ନଥାନ୍ତା, ତାହେଲେ ତା ବାହାଘର ଏଠି କଦାପି ହେଇନଥାନ୍ତା। ତୁ ମୋତେ ଏକଥା କହ, ମୁରଲୀ ତୋତେ ଦେଖିକି ଖୁସି ହେଲା ନା ହେଲାନି? ସରପ୍ରାଇଜ୍ ତାକୁ କେମିତି ଲାଗିଲା ଆମର? ରୁବି କହିବେ, ହେଲେ ଆଣ୍ଟି, ମୁରଲୀ ତ ମୋତେ ଯେମିତି ଲାଗୁଛି ସେ ତୃଷ୍ଣାଙ୍କ ପଛରେ ପଡ଼ିଛନ୍ତି। ଶାରଦା କହିବେ, ହଉ ଠିକ୍ ଅଛି, ସେ କଥା ମୁଁ ବୁଝିବି, ତୁ ସେ କଥା ଚିନ୍ତା କରନା। ଏପଟେ କାଜଲ କହିବେ, ମୁରଲୀ ଭାଇ, ମୁଁ ତୋର କାମ କରିଦେଲି, ତୋର ଆଉ ତୃଷ୍ଣାର ପ୍ୟାଚଅପ୍ ହେଇଗଲା। ମୋତେ ମୋ ପାଉଣା ଦରକାର, ଏବେ ମୋ ପାଉଣା ମୋତେ ଦେ। ମୁରଲୀ କହିବେ, ନାଇଁ, ସବୁ ଗଡ଼ବଡ଼ ହେଇଯାଇଛି, ତୁ ଯେମିତି ଭାବୁଛୁ କିଛି ବି ସେମିତି ହେଲାନି। ତା ପୂର୍ବରୁ ରୁବି ସେଠି ଆସିଗଲା ଆଉ ତୃଷ୍ଣା ମୋତେ ଭୁଲ ବୁଝିଲେ, ଆଗଠୁ ବି ଅଧିକ ସେ ମୋ ଉପରେ ରାଗି ଯାଇଛନ୍ତି। ମୁଁ ଏବେ କ'ଣ କରିବି? ତୁ କିଛି କର। କାଜଲ କହିବେ, ହଉ ଠିକ୍ ଅଛି ଭାଇ, ମୁଁ କିଛି କରୁଛି, ତୁ ବ୍ୟସ୍ତ ହୋନା। ତାପରେ ମୁରଲୀଙ୍କୁ କାଜଲ ନେଇକି ଆସିବେ, ସମସ୍ତେ ପୂଜା କରୁଥିବେ ଆଉ କାଜଲ କହିବେ, ଶୁଣ ସମସ୍ତେ, ଏମିତି ତ ବୋର୍ ଲାଗୁଛି, ଆଉ ଆମେ ଅନ୍ତାକ୍ଷରୀ ଖେଳିବା। ତାପରେ କାଜଲଙ୍କ ମା' କହିବେ, ନାଇଁ, ଏଇଟା ତ ଖରାପ ଆଇଡ଼ିଆ ନୁହଁ, ହଁ ହେଲେ ତ ହୁଅନ୍ତା। ରୁବି କହିବେ, ଏଇଟା କେଉଁ ନାଇଣ୍ଟିଜ୍ରେ ଅନ୍ତାକ୍ଷରୀ ଖେଳୁଥିଲେ, ସୋ ବୋରିଂ ଜିନିଷ, ମୁଁ ଏଗୁଡ଼ା ଖେଳିପାରିବିନି, ମୋର ଇଣ୍ଟରେଷ୍ଟ ହିଁ ନାହିଁ। କାଜଲଙ୍କ ମା' କହିବେ, ତାହେଲେ ତୁ କ'ଣ ଚାହୁଁଛୁ? ରୁବି କହିବ, ତାହେଲେ ଡ୍ୟାନ୍ସ ହେଇଯାଉ। ଆଉ ଡ୍ୟାନ୍ସ କମ୍ପିଟିସନ୍ରେ ଯିଏ ଯାହାଠୁ ଜିତିବ ତାକୁ ତା'ର କଥା ମାନିବାକୁ ପଡ଼ିବ, ସେ ଯାହା କହିବ। ତାପରେ ରୁବି ଆସିକି ତୃଷ୍ଣାକୁ କହିବେ, ଏଇ, ମୁଁ ତୋ ସହିତ କମ୍ପିଟିସନ୍ କରିବାକୁ ଚାହୁଁଛି। ତାପରେ ତୃଷ୍ଣା କହିବେ, ହେଲେ ମୁଁ ଏ ଗେମ୍ ଖେଳିବାକୁ ଚାହୁଁନି। ରୁବି କହିବେ, କ'ଣ ହେଲା, ତୁ ଡରିଗଲୁ ନା? କୃଷ୍ଣା କହିବେ, ସିଏ ହେଉଛି ସିଂହର ଭଉଣୀ, ସିଏ ଡରିବା ଶିଖିନି, ଯା ମା ନାଚିଦେ। ତୃଷ୍ଣା କହିବେ, ହେଲେ ଭାଇ? କୃଷ୍ଣା କହିବେ, ଯା ମା, ମୋ ସମ୍ମାନ ତୁ ରଖ। ତାପରେ ଦୁଇ ଜଣଙ୍କ ଭିତରେ କମ୍ପିଟିସନ୍ ହେବ ଆଉ ମୁରଲୀ ଦେଖିବେ କି ରୁବି ନାଚି ଚାଲିଛନ୍ତି। ତାପରେ ସେ ଗୋଟେ କଏନ୍ ରୁବିଙ୍କ ଗୋଡ଼ ଆଡ଼କୁ ପକାଇବେ ଆଉ ରୁବି ପଡ଼ିଯିବେ। ରୁବି ଉଠିକି କହିବେ, ଏଇ ଆରି ଲାଗି ମୁଁ ହାରିଗଲି। ତୁ ଏସବୁ ଜାଣି ଜାଣି କରୁଛୁ ନା? ଛୋଟ ଲୋକ, ଏଇଆ ସବୁ ତୋର ସଂସ୍କାର, ଏଇଆ ତୋତେ ଶିଖେଇଛନ୍ତି? ତାପରେ ତୃଷ୍ଣାକୁ ରୁବି ଗୋଟେ ଶକ୍ତ ଚାପଟା ମାରିବେ। କୃଷ୍ଣା ଆସି ତୃଷ୍ଣାକୁ ଧରିନେବେ, କହିବେ, ତମେ ସବୁ ଏଇ ସଂସ୍କାର ଶିଖିଛ ନା? ଛି, ତମର ଏଇ ସବୁ ସଂସ୍କାର, ଛୋଟ ଲୋକ, ଭିକାରୀ କୋଉଠିକାର। ତାପରେ ତୃଷ୍ଣା ରୁବିକୁ ଗୋଟେ ଶକ୍ତ ଚାପଟା ଦେବେ, କହିବେ, ମୁଁ କେବେ ମୁଁ ମୋ ଅସମ୍ମାନ ସହିବି, ହେଲେ ମୋ ଭାଇ ଅସମ୍ମାନ ସହିବିନି, ମୋ ଭାଇ ମୋ ପାଇଁ ଭଗବାନ। ତାପରେ ଶାରଦା କହିବେ, ତୋର ଏତେ ସାହସ, ତୁ ରୁବିକୁ ଚାପଟା ମାରିବୁ? ତୃଷ୍ଣା କହିବେ, ମୋତେ କ୍ଷମା କରିବେ, ମୁଁ ଆପଣଙ୍କ ବୋହୂ ହେବାକୁ ଯାଉଛି, ହେଲେ ମୋ ଭାଇ ମୋ ପାଇଁ ଭଗବାନ। ରୁବି କ'ଣ, ଆପଣ ବି ଯଦି ଏମିତି ଅସମ୍ମାନ ମୋ ଭାଇକି କରିବେ, ତାହେଲେ ମୁଁ ପ୍ରତିବାଦ ନିଶ୍ଚୟ କରିବି।